ନେତା ମାନିଲେନି କୋଭିଡ କଟକଣା। ଡେଲାଙ୍ଗରେ ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ବୈଠକରେ ଶତାଧିକ କର୍ମୀ ଏକାଠି ହୋଇଛନ୍ତି। ବ୍ଲକ ସଭାପତି ବୈରାଗୀ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଦଳୀୟ ସଭାରେ ଶତାଧିକ କର୍ମୀ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କୋଭିଡ ପାଇଁ ସରକାର କଟକଣା ଲଗାଇଛନ୍ତି, ଅନ୍ୟପଟେ ସରକାରଙ୍କ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବିଜେଡିର କର୍ମୀ। ଏନେଇ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପାଇଁ ଶତାଧିକ କର୍ମୀଙ୍କୁ ଏକଜୁଟ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା।
ଚାଇଁପୁର ପଞ୍ଚାୟତର ଆମର ବିଜୁ ଜନତା ଦଳର ସଭାପତି ଡେଲାଙ୍ଗ ବ୍ଲକଙ୍କ ନେତୃତ୍ୱରେ ବୈଠକ ହେଇଥିଲା। ଏଇ ପଞ୍ଚାୟତରେ ସରପଞ୍ଚ ଆଉ ନୋମିନି ଫାଇନାଲ କରାଗଲା।
ଆମେ ତ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ ରହିଛୁ, କାରଣ ବର୍ତ୍ତମାନ କରୋନାର ଯେଉଁ ଭୟ ଆମକୁ ଗ୍ରାସ କରିଛି ଏବଂ ନିକଟରେ ଆମର ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସଭା ସମିତି, ସମାବେଶ, ଧାର୍ମିକ ଅନୁଷ୍ଠାନମାନଙ୍କରୁ କେମିତି ଦୂରରେ ରହିବା। ମୋର ମୁଖ୍ୟ କଥା ହେଉଛି, ଆମର ଚିନ୍ତା ହେଉଛି ଆମ ପଞ୍ଚାୟତର ଲୋକମାନେ କେମିତି ସୁରକ୍ଷିତ ରହିବେ।
ଅରୁଣ ରାଉତ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅରୁଣ, ସରକାର କଟକଣା ଲଗାଇଛନ୍ତି, ଏପରିକି ନିର୍ବାଚନ କମିଶନ ମଧ୍ୟ କଟକଣା ଜାରି କରିଛନ୍ତି, କିନ୍ତୁ ଏସବୁ ଭିତରେ ଶତାଧିକ କର୍ମୀ କେମିତି ଏକାଠି ହେଉଛନ୍ତି? ପୋଲିସ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନି?
ଦେଖନ୍ତୁ ସ୍ୱସ୍ତିକା, ସମାନ ଅଭିଯୋଗ ମଧ୍ୟ ଯେଉଁ ଅଞ୍ଚଳର ଚାଇଁପୁର, ଡେଲାଙ୍ଗ ବ୍ଲକର ଚାଇଁପୁର ପଞ୍ଚାୟତରେ ଏକ ସଭା ଆୟୋଜିତ କରାଯାଇଥିଲା, ସେଇ ଚାଇଁପୁର ପଞ୍ଚାୟତର ସରପଞ୍ଚ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଏବଂ ସେ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ଏବଂ ଏସପି ମହୋଦୟଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଗତକାଲିର ତାଙ୍କର ଯାହା ଅଭିଯୋଗ ମଧ୍ୟ ଥିଲା, ଯାହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଚେୟାରମ୍ୟାନ, ଡେଲାଙ୍ଗର ଚେୟାରମ୍ୟାନ ଉକ୍ତ ସଭାଟିକୁ ଆୟୋଜନ କରିବାର ଥିଲା, କିନ୍ତୁ ଯାହା ସୋସିଆଲ ମିଡିଆରେ ଦେଖାଯାଉଛି ଚେୟାରମ୍ୟାନ ଉପସ୍ଥିତ ନଥିଲେ, କିନ୍ତୁ ଡେଲାଙ୍ଗର ବିଜେଡି ସଭାପତି ରହି ଶତାଧିକ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯାହା ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଅଭିଯୋଗ ସ୍ୱସ୍ତିକା ଗୋଟିଏ କଥା, ଏ କୋଭିଡ ସମୟରେ ନିୟମକୁ ମାନୁନାହାନ୍ତି ଯାହା ଜଣାପଡୁଛି ସଭା ସମିତିର। କିନ୍ତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯଦି ଏବେଠାରୁ ପ୍ରଶାସନ ସତର୍କତା ଅବଲମ୍ବନ ନ କରେ ଏବଂ କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଭାବରେ କେବଳ ବିଜେଡି ନୁହେଁ, ଅନେକ ଦଳ ମଧ୍ୟ ନିଜ ନିଜର ହତିଆରା ଜାହିର କରିବା ପାଇଁ ଏବଂ ବୈଠକ ହଉ ସମାବେଶ ହଉ କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ।